ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଯାଇକି ଆଜି ହେଉଛି ଘରେ ପ୍ରସ୍ତୁତ ହେଉଛି ଆମର ଯଦି ଛୋଟ ଗୁଲେଇ ପିଠା। ଚାଲନ୍ତୁ, ରସଗୋଲା ଭଳିଆ ପିଠା। ଚାଲନ୍ତୁ ଦେଖେଇବା ଆମର ତାଙ୍କର ପ୍ରଣାଳୀ ଏବଂ କେମିତି ତିଆରି କରୁଛନ୍ତି ଆମର ଘରେ। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ କରିଦେବେ। ଚାଲ, ଡେରି କରିବାନି, ଚାଲ ବ୍ଲଗ୍ ଷ୍ଟାର୍ଟ କରିବା। ଏଠି ଷ୍ଟାର୍ଟ କରିଦେଇ ସାରିଲେଣି, ଚାଲ ଯିବା। ଦେଖନ୍ତୁ, ଫାଇନାଲ୍ ଆଜି ହେଉଛି ଷ୍ଟାର୍ଟ ହେଉଛି ଆମର କି ପିଠାଟା ବୋଉ ପଚାରିବା, ଜାଣିନାହିଁ ସେ କି ପିଠା। ଚାଲନ୍ତୁ ଦେଖିବା ଆମର ପିଠା କେମିତି ତିଆରି ହେଉଛି। ଆଉ ଦୀପା ଏଠି ବସି ତାର ଗୁଲେଇବାର ଶିଖୁଛି। ଦେଖନ୍ତୁ, ରସଗୋଲା ହେଉଛି ଆମର ଛେନାର ତିଆରି ହେଉଛି।
ବକୁଳ ଲାଗି ଅମାବାସ୍ୟା।
କି ଏଟା?
ବକୁଳ ଅମାବାସ୍ୟା।
ଗୋକୁଳ।
ବକୁଳ।
ବକୁଳ କ'ଣ ହେଲା?
ବଉଳ, ବଉଳ।
ବଉଳ, ବଉଳ ଅମାବାସ୍ୟା।
ବଉଳ ଅମାବାସ୍ୟା, ବକୁଳ ନାଗି ଅମାବାସ୍ୟା ଏଟା।
ଏଟା ବଉଳ ଅମାବାସ୍ୟା। ଏଇଟା କି ପିଠା ଏଟା?
ବଉଳ ଅମାବାସ୍ୟା।
ବଉଳ ଗୁଡ଼ି। ହେଁ, ବଉଳ ଗୁଡ଼ି, ବଉଳ ଗୁଡ଼ି ପିଠା ତିଆରି ହେଉଛି।
ବକୁଳ ଅମାବାସ୍ୟା।
ହଁ, ପାଣି ଗରମ। ହଁ, ଯେମିତି ସେଟା ବଡ଼ ପିଠା, ମଣ୍ଡା ପିଠା ହୁଏ ସେ।
ନା, ଏଟା ନୁହେଁ, ଏଟା ଇଏ ପଡ଼ିବ, ଚିନି ପଡ଼ିବ, କ୍ଷୀର ପଡ଼ିବ, ଅମୁଲ ପଡ଼ିବ।
ଭଲ ଲାଗିବ। ହଁ ଭାଇ, ବୁଝିବାନି, ଏଇ ଯୋଉ କ୍ଷୀରି ଭଳିଆ ହେଇକି। ଓ, ଏଥରକ ମୁଁ ବୁଝିଛି।
ହଁ, ଖାଇଛୁ ରସଗୋଲାଟା?
କ୍ଷୀରି ଭଳିଆ ହେଇ ଖାଇଛି। ଆଉ ରସଗୋଲା ଭଳିଆ ବଢିଆ ଲାଗେ।
କାଲି ଯେମିତି ଭାତ ହାଣ୍ଡିକି ଉଠେଇ ଆଣିଲୁ ଡାଇରେକ୍ଟ। ଦେଖନ୍ତୁ, ଆମେ ତିଆରି ହେଇଛି ରସଗୋଲା।
ମନ୍ତ୍ର ପଇଲାନି ତୋର?
ହଁ।
ତୋର ମନ୍ତ୍ର ପଇଲାନି ସେତେବେଳେ?
ନା।
ଭାତ ଆମର ଗୋଟେ ଭାଣିଜି ଦେଖ, ଭାତ ଏଠି।
ଭାତ ଆଣୁ ଆଣୁ ଭାତ ଆଣି ନେଇ ଆଇଛନ୍ତି।
କରିଦେଇଥାନ୍ତ ତ, ହସି ହସି।
ଏହା ଧର ଛେନା ପଡ଼ି, ଇଏ ଆମର କ୍ଷୀର ଆଉ ଅମୁଲ ସବୁ, ମାନେ ଚିନି ପଡ଼ିବ, ସବୁ ପଡ଼ିବ। ପଡ଼ିଲା ପରେ ଆମର ଇଏ ପିଠା ଯିଏ ଖାଇଥିବ ମନେ ରଖିଥିବ।
ଆମର ଗଛ ନାହିଁ କହିଦେ, ଆମର ଗଛ ନାହିଁ।
ଆମର ଗଛ ନାହିଁ।
ଆମର ହଉଛି ଖାଲି ଗଛ ପୂଜା ହୁଏ।
ଗଛ ପୂଜା ହୁଏ, କିନ୍ତୁ ଆମ୍ବ ଗଛ
ଆମ୍ବ ଗଛ ନାହିଁ।
ଲାଗିବ, ସେ କହିବା ଭାରି।
ଆମ୍ବ ଗଛ ନାହିଁ ବୋଲି ଆମର ତିଆରି ହେଉଛି। ଆମ୍ବ ଗଛକୁ ନହେଲେ ଦିଆ ହେଇଥାନ୍ତା ନା ବୋଉ?
ହଁ, ପୂଜା।
ପୂଜା ହେଇଥାନ୍ତା। ଆଉ ଦୀପା, ତୁ ଟିକେ ତିଆରି କରିବୁ ଯା, ବସିଛୁ କାହିଁ ଏଠି? ଆଉ ତିଆରି ଚାଲିଛି ଆମର ରସଗୋଲା ଭଳିଆ ଦେଖାଯାଉଛି।
ଖାଇବା ବେଳେ କରିବୁ।
ଡିଟେଲ ପୁରା ରସଗୋଲା ଭଳିଆ ଦେଖାଯାଉଛି ନା ବୋଉ? ଏ ଧଳା କ'ଣ ଦେଖା? ନୂଆ ଚାଉଳ କି?
ଯଦି ହେଲ୍ଥ
ହଁ, ନୂଆ ଚାଉଳ। ହଁ, ନୂଆ ଚାଉଳ ରହୁଛି ତିଆରି।
କାହାକୁ ଦେଇଥାନ୍ତି? ମାମୁକୁ ଦେଇଥାନ୍ତି, ଆଉ ଆଈକୁ ଦେଇଥାନ୍ତି, ଆଉ ବଡ଼ ମାଉସୀକୁ ଦେଇଥାନ୍ତି।
କ'ଣ ଦେଇଥାନ୍ତୁ? ରସଗୋଲା?
ଏଇ ଖାଇବା ମନ।
ତୁ ଆଜି କେତେଟା ରସଗୋଲା ଖାଇବୁ?
ମୁଁ
ହଁ?
ଦେଖିବା ଆଉ, ବୁଝି ତମ।
ବୁଝିକି କହିବୁ। ଦୀପା ବୁଝିକି କହିବ ରସଗୋଲା କେତେଟା ଖାଇବ।
ହେଲା ହେଲା, ରୋଷେଇ କରା ହେଲା ନା?
ହେଲା ବର୍ତ୍ତମାନ ଆମର ହାଣ୍ଡ ପଡ଼ିଯାଇଛି ଇଏ କ୍ଷୀର।
ଅଳେଇଚ ଅଛି ନା?
କ୍ଷୀର, ଗାଈ କ୍ଷୀର, ଚିନି ପଡ଼ିବ, କ୍ଷୀର ପଡ଼ିବ, ଅଳେଇଚ ପଡ଼ିବ, ସବୁ ପଡ଼ି ଅମୁଲ ବି ପଡ଼ିବ। ଅମୁଲ ଆଣିଛୁ ନା? ଗୋଳା ହେଇଛି, ଅମୁଲ ଗୋଳା ହେଇଛି, କ୍ଷୀରରେ ଅମୁଲ ଗୋଳା ହେଇଛି। ଆମର ଦୀପା ଖାଇବ ବୋଲି ପୁରା ବସିଛି। ଦୀପା, ତମେ ଖାଇବ?
ତମେ ଖାଇବ?
ହଁ। ମୋ ବୋଉ କହୁଛି ସମସ୍ତଙ୍କ ମୋବାଇଲ ଯିବ ନା। ଦୀପା, ତାକୁ ବୁଝେଇଦେନି ଟିକେ, କହ, କହିଦଉନୁ। ମୋ ବୋଉ ତାର ଅଳେଇଚ କାଢୁଛି। ଅଳେଇଚ ଲ ହେନ୍ତି ଲବଙ୍ଗ କାଇଁ ଲାଗିବ? ଲବଙ୍ଗ ଦିଅନ୍ତି ଦିଟା।
ଲବଙ୍ଗ କ'ଣ ହଉ ଦେଖ ନା।
ଦେ ଲବଙ୍ଗ।
ଲବଙ୍ଗ ଖାଆନ୍ତିନି, ଖାଆନ୍ତିନି ବେ।
ଖାଆନ୍ତି କ'ଣ ପାଇଁ?
ଖାଆନ୍ତିନି।
ଲବଙ୍ଗ ଯୋଉ ରାଗ ଲାଗେ, ଆଉ ଗୋଟେ କଣ ମିଠା ଲାଗେ, ସେଇଟା ଭଲ ଲାଗେ। କିନ୍ତୁ ରାଗ ମାନେ
ଅଳେଇଚ ପଡୁଛି, ଫୁଟା ହଉଛି ଅଳେଇଚ, ତା ଗୁଣ୍ଡ ପଡ଼ିବ।
କଣ ହେଲା?
ଦୀପା ବହୁତ ସମୟ ହେଲା ଅପେକ୍ଷା କଲାଣି। ଦୀପା, ବହୁତ ସମୟ ହେଲା ଅପେକ୍ଷା କଲୁଣି ନା? ନବୀନ ତାର କ'ଣ ନେଇ ଆସିଛି, ପାନ।
ଦେଖ।
ନବୀନ, ନବୀନ କ'ଣ ତ୍ରିନାଥ ମେଳା ଦେଖନ୍ତୁ, ତ୍ରିନାଥ ମେଳା ହେଇଥିଲା ଆମର ନବୀନ ଘର। ଆଉ ଭୋଗ ତାଙ୍କର ପାନ ଆଉ ଗୁଆ ନେଇ ଆସିଛନ୍ତି ତାଙ୍କର। ଠାକୁର ଅଭିଶାପ ଦେବେ। ଦେ। ଆମ ପାପୁ ତାର ହେଡ୍ ଅଛି ଏଠି ବୋଧେ, ଲାଇଟ୍ ଫାଇଟ୍ ଦେଖାଉଛନ୍ତି। ଚାଲିଛି ଆମର ଖେଳ। ଫୁଟିଲା ପରେ ଆମ କ୍ଷୀର ଆଉ ଚିନି ପଡ଼ିବ, ଅଳେଇଚ ପଡ଼ିବ। କଲା ପରେ ପ୍ରସ୍ତୁତ ହେବ ଆମର ବଉଳଗୁଡ଼ି ପିଠା। ଆଜି ପିଠା ହେଇଛି ଏବଂ ଆମ ସାନମାର ଦେଇଛନ୍ତି କାକରା, ସୁଜିରେ ତିଆରି ହେଇଛି। ନିଅ।
କ'ଣ?
କାକରା। କାକରା।
କାକରା।
ହୁଁ।
କିଏ ଦେଇଛି?
କାକରା ଦେଇଛନ୍ତି ତାଙ୍କର।
ଏ ବିଲେଇ ନେଇଯିବ ଏବେ, ବିଲେଇ ଜଗିଛି।
ହେଇଯାଉ।
ତୋ ପଛରେ।
ଆମ ବିଲେଇ ଖାଇବ ବୋଲି ବସିଛି।
ତୁ ଖାଇଦେବା।
ବାସ୍, ବର୍ତ୍ତମାନ ଖାଇବା କାକରା, ଗରମ ଗରମ ପୁରା। ବାସ୍, ବର୍ତ୍ତମାନ ଚିନି ପଡ଼ୁଛି, ଦେଖିପାରୁଛନ୍ତି, ଚିନି ପଡ଼ୁଛି, କ୍ଷୀର ପଡ଼ିବ ୟା ପରେ, ଆଉ ତାପରେ ଅଳେଇଚ ପଡ଼ିବ। ବୋଉ କୁଟି ଆଣିଛନ୍ତି ଅଳେଇଚ। ଏତେ ଅଳେଇଚ କାହିଁକି? ପିତା ଲାଗିବ।
ଚାର ଚା ତାର ପକେଇ।
ଦୀପା ଖାଇବ ବୋଲି ପୁରା ଅତର୍ସିଆ ହେଇଗଲାଣି, ଜଗିକି ବଇଛି ଖାଇବ ବୋଲି।
ଖାଇବି ବୋଲି ମୁଁ ଦେଖୁଛି।
ଦେଖୁଛୁ। ଆଉ ପିଠା କେମିତି, କେତେ ଖାଇବ ପିଠା ଆଜି? ମିଠା ଲାଗିନି, କେତେଟା ଖାଇବ?
ବୁଝିକି କହିବି।
ବୁଝିକି କହିବି। ଶୁଣ, ଶିଖିଲାଣି, ବୁଝିକି କହିବି। ହଁ।
ଏଇଟା ଏଇଟା ଭଗବାନ ହରେ କୃଷ୍ଣ ହରେ ରାମ।
ସେଇଟା ବହୁତ ଡାଇଲଗଟା ମାରୁଛି। ଚାଲିଛି ଆମର ତିଆରି, କ୍ଷୀର ପଡ଼ିଗଲାଣି, ଫୁଟୁଛି ଦେଖନ୍ତୁ, ପୁରା ଫୁଟୁଛି, ଗୋଳାଗଲା। ଦୀପା ଏଠି ଆଁ କରି ଅନେଇଛି ଖାଇବ ବୋଲି। ବର୍ତ୍ତମାନ ଆମର ବଉଳଗୁଡ଼ି ପିଠା, ଯିଏକି ଆମର ବଉଳ ଗଛରେ, ଯିଏକି ଆମ୍ବ ଗଛରେ ଦିଆଯାଏ, ଛଟାଯାଏ, ପୂଜା ହୁଏ। ଏ ବଉଳଗୁଡ଼ି ପିଠା ଦେଖନ୍ତୁ। ଓ ସ୍ମେଲ୍, ବାସ୍ନା ହେଉଛି ନା? ଟିକେ ଭଲ ବାସ୍ନା ହେଉଛି ନା? ହଁ, ଟିକେ ଚା ଖନି, ଚା ଖନି। ପୁରା ରସଗୋଲା ଭଳିଆ ଦେଖାଯାଉଛି, ଛେନାର ଯେମିତି ତିଆରି ହୁଏ ସେମିତି ତିଆରି ହେଇଛି। ଆମର ଚାଉଳର ବଉଳ ଚାଉଳର ତିଆରି ହେଇଛି। ଦୀପା ଅନେଇକି ରହିଛି, ଗିଳିଦବ। ଦେଖନ୍ତୁ, ଖାଇଲା ବେଳେ ଦେଖେଇବି ଆପଣଙ୍କୁ କେମିତି ଲାଗୁଛି ଟେଷ୍ଟ। କ୍ଷୀର ଫାଷ୍ଟ, ଚାଉଳ ଏବଂ ଚାଉଳରୁ ଚୁନା ହେଲା, ଚୁନା ହେଇକି ତାକୁ ଇଏ ହେଲା, ଚାଉଳରୁ ତାକୁ ଜନ୍ତା ହେଲା, ଜନ୍ତା ହେଇକି ତାକୁ ତିଆରି ହେଲା, ଗୋଲେଇ ଗୋଲେଇ ଛୋଟ ଛୋଟ ହେଲା। ହେଲା ପରେ ତାପରେ ଚିନି ପଇଲା, ଅମୁଲ ପଇଲା, କ୍ଷୀର ପଇଲା ଆଉ ଅଳେଇଚ ପଇଲା। ପଇଲା ପରେ ତାକୁ ତିଆରି ହେଲା ବଉଳଗୁଡ଼ି ପିଠା। ଠିକ୍ ଅଛି।
ଫାଇନାଲ ଦେଖିବା, ଟେଷ୍ଟ କରିବା ବଳବଳି ପିଠା। ରାତିରେ ହେଇଥିଲା, ମୁଁ ରାତିରେ ଖାଇପାରିଲିନି। ଏବେ ସକାଳେ ଟେଷ୍ଟ କରୁଛି, ଦେଖାଯାଉ କ'ଣ କେମିତି ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ପିଠା। ୱା, ଆମର ବିଲେଇ ଖାଇବ। ମ୍ୟାଉ ମ୍ୟାଉ। ବିଲେଇ ଅନେଇ ବସିଛି, ଖାଇବ। ଫାଇନାଲ ଟେଷ୍ଟ କରିବା ସକାଳେ। ଦେଖନ୍ତୁ, ଓ ସୁପର, ଖାଇବାଟା ବହୁତ ଭଲ ହେଇଛି। ରସଗୋଲା ଗୁଆ। ଦେଖନ୍ତୁ, ବଳବଡ଼ି ପିଠା ସୁପର ହେଇଛି, ଦେଖିପାରୁଛନ୍ତି।